ଏନ୍ତା ବେସନର ତୁନ୍ ବନାବାର୍ ଲାଗି ପହେଲା ଆମେ ନେମା ବେସନ। ଯେନ୍ତା ହିସାବେ ଆମକେ ତୁନ୍ ଦରକାର, ଯେତେ ତୁନ୍ ବନାମା ହେନ୍ତା ହିସାବେ ବେସନ ନେମା। ଇ ବେସନକେ ପହେଲା ଆମେ ଗୁଲିଦେମା। ଗୁଲିଦେମା ବେଲେ କେନ୍ତା ବେଟର୍ ବନାମା, ଯେନ୍ତା ପକଡ଼ି ବନାସୁଁ ଆମେ ହେନ୍ତା ବେଟର୍ ବନାବାର୍ ଲାଗି ଇଟା ନେଇଛେଁ। ପହେଲା ପକଡ଼ି ଟିକେ ବନାମା ନା। ତ ଏ ବେସନ ଥି ମୁଇଁ ଦେଇ ଦେଇଛେଁ ନୁନ୍, ଆଉ ଦେଇଦେମି ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର। ଆପଣମାନେ ଚାହିଁଲେ ଜିରା ପାଉଡ଼ର ବି ଦେଇପାରିବେ। ଆଉ ଏଟାକେ ପାଣି ଦେଇକରି ଭଲ୍ କରି ଗୁଲିଦେମା, ଯେନ୍ତା ପକଡ଼ି ବନାଲେ ଗୁଲସୁଁ ହେନ୍ତା। ଦେଖୁନ୍, ଏନ୍ତା କରି ଗୁଲି ଦେବେ। ପକଡ଼ି ବନାଲେ ଟିକେ ପତଲା କରସନ୍, ଟିକେ ମୋଟା କରି ରଖିବେ।
ଗୋନ୍ଦଲା ଏଇଟା ଗୋନ୍ଦଲା ହେଇଗଲା।
ମୁଇଁ ଏଇଟା ଆଗରୁ ପାନିକେ ବସେଇ ଦେଇଥିଲି ହିଟର୍ ଥି ଗରମ କରବାର୍ ଲାଗି। ଏଇଟା ଟିକେ ଟିକେ ଡବକି ଆଲା ଲେଖେ ହେବା ବେଲେ, ଟିକେ ଟିକେ ହାଲକା ଡବକିଲା ଲେଖେ ହେବା ବେଲେ ଏଇଟା ପକଡ଼ି ଲେଖେ ପକେଇଦେବେ ପାନିଥି। ଦେଖୁନ୍, ଏନ୍ତା କରି ପାନିଥି ପକାବେ। ଏଥି ତେଲ ବି ଦରକାର ନି ପଡ଼େ ଏତେ, ବହୁତ କମ୍ ତେଲ ଖର୍ଚ୍ଚ ହେସି। ଯେନ୍ମାନେ କି କମ୍ ତେଲ ଖାଏସନ୍, ସେମାନେ ଏଇଟା ବନେଇକରି ଖାଇପାରବେ ବଢ଼ିଆ କରି। ଦେଖୁନ୍, ଏନ୍ତା କରି ସବୁକେ ପକେଇଦେବେ ଯେତେ ବନେଇଥିବେ ତାର ବେଟର୍। ଦେଖୁନ୍, ମୁଇଁ ସବୁକେ ପକେଇ ଦେଇଛେଁ। ଏଟାକେ ଟିକେ ଢାପିଦେମି। ଆଉ ଏଇଟା ଯେତେ ଜବ ତକ୍ ସିଝୁଥିବା ତବ ତକ୍ ଆମେ ସେ ମସଲାର ସବୁ ରେଡ଼ି କରିଦେମା। ଟମାଟର ନେଇଛେ ମୁଇଁ 5ଟା, ପିଆଜ ନେଇଛେ 3ଟା, ଆରୁ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଏଟା କାଟିକରି ରଖିଦେଇଛେଁ। ଆଉ ଏଇଟା ଡବକି ଗଲା। ଦେଖୁନ୍, ଯେନ୍ ପକଡ଼ିଟା ଆମେ ପାନି ଦେଇଥିଲା, ଡବକି ଗଲେ ଏନ୍ତା ହେବା, ସବୁ ଉପରକେ ଉଠି ଆଇବା, ଉପଲି ଯିବା ସବୁ। ଆଉ ତାରପରେ ଏଇଟା ହେଇଗଲା ବାଦ ବହରେଇ ଦେମା। ଏଟାକେ କମ୍ ସେ କମ୍ 20 ମିନିଟ୍ ତକ୍ ତ ଯେନ୍ତା କଲେ ବି ଏଟାକେ ସିଝାବେ ବେଲେ ଭଲ୍ କରି ସିଝବା। ସବୁ କେନ୍ତା ଆମେ ଛାନି ଛାନି କରି ବାହାର କରି ପକାମା। ଦେଖୁନ୍, ମୁଇଁ ସବୁକେ ବହରେଇ ଦେଇଛେଁ। ଆଉ ଏଇଟା କଢ଼େଇ ଗୋଟେ ଥି ତେଲ ଟିକେ ନେଲି। ଆପଣମାନେ ଚାହିଁଲେ ଏନ୍ତା କରି ଟିକେ ଆପଣମାନକେ ଦେଖାବାର୍ ଲାଗି। ଦେଖୁନ୍, ଏଇଟା ସିଝି ଯାଇଛେ। ଅଧା ଫ୍ରାଏ କରି କରି ଏଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଏନ୍ତା ଫ୍ରାଏ କରି କରି ବି ରାନ୍ଧି ପାରବେ ଆଉ ବିନା ଫ୍ରାଏରେ ବି ରାନ୍ଧି ପାରବେ। ମୁଇଁ ଅଧା ବିନା ଫ୍ରାଏ ବାଲା ରଖିଛେଁ, ଏଇଟା ଫ୍ରାଏ କରିଦଉଛେଁ। ଆପଣମାନେ ଦେଖିବେ ଫ୍ରାଏ କଲେ କେନ୍ତା ହେସି ବୋଲିକରି, ହେଥିର୍ଲାଗି। ଦେଖୁନ୍, ଏଇଟା ଫ୍ରାଏ ହେଇଯାଇଛେ। ଫ୍ରାଏ ହେଲା ବାଦ ଏଟାକେ ବାହାର କରିଦେମା ଆଉ ତେଲ ଟିକେ ଦେଇକରି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫ୍ରାଏ ହେଇଛେ ବୋଲେ ନା। ଏନ୍ତା ଫ୍ରାଏ କରି କରି ଖାଇ ବି ପାରବେ। ହେଇ କଡ଼େଇ ତିନ ମୁଇଁ ତେଲ ଟିକେ ନେଇଯାଇଛେଁ ଆଉ ସୋରିଷ ଆଉ ଜିରା ଟିକେ ଜହ କରିଦେବେ। ମୁଇଁ ନେଇଯାଇଛେ କଞ୍ଚା ମିର୍ଚା ଆଉ ପିଆଜ ଯେନ୍ କାଟିକରି ରଖିଥିଲି ହେଟା। ଏଟାକେ ଭଲ୍ କରି ଭାଜିଦେମା। ଟିକେ ଲାଲ ଲାଲ ହେଇଗଲା ବେଲେ ଏଛେନ୍ ଏଇନେ ଟମାଟର ଦେଇଦେମା। ଏନେ ଟିକେ ଝକରି ଟମାଟର ନେବାର୍ ଲାଗି ପଡ଼୍ସି। କିଏ କିଏ ହେନେ ଖଟା ବି ଦେସନ୍, ଆମୁଲ ବି ଦେସନ୍ ରାନ୍ଧସନ୍, କିଏ କିଏ ଦହି ବି ଦେଇକରି ରାନ୍ଧସନ୍, ମହି ବି ଦେଇକରି ରାନ୍ଧସନ୍। ହେଲେ ଆମେ ଟିକେ ବେଶୀ ଖଟା ନାଇଁ ଖାଉଁ, ହେଥିର୍ଲାଗି ମୁଇଁ ଟମାଟର ଜହ କରି ନେଇଯାଇଛେଁ। ଏଥି ହଳଦୀ ଆଉ ମିର୍ଚା ପାଉଡ଼ର ଖାଲି ଦେଇ ଦେଇଛେଁ, ଆଉ ବେଶୀ କିଛି ନାଇଁ। ଆପଣମାନେ ଚାହିଁଲେ ଜିରା ବି ଟିକେ ଦେଇପାରବେ। ଆର୍ ଟିକେ ଭଲ୍ କରି ଭାଜିଦେମା। ନୁନ୍ ଦେଇଥିଲେ ଟମାଟର ଟିକେ ସିଝିଯିବା, ହେଥିର୍ଲାଗି ନୁନ୍ ଦେଇକରି ସାଙ୍ଗେ ଭାଜ୍ମା। ଦେଖୁନ୍, ପୁରା ଏନ୍ତା ଖେଚି ଖେଚି ଦେମା ବେଲେ ସବୁ ଟମାଟରଟା ବିଲିଯିବା, କାଏଁଯେ ନୁନ୍ ଦିଆ ହେଇଥିଲା ନା, ହେଥିର୍ଲାଗି ପୁରା ସବୁ ସିଝିଗଲା ଟମାଟରଟା। ଦେଖୁନ୍, ଏଛେନ୍ ଏଇନେ ପାନି ଦେଇଦେମା। ଯେତେ ଆପଣମାନେ ଝୋଲ୍ ରଖ୍ବାର୍ ଲାଗି ଚାହିଁବେ ହେନ୍ତା ହିସାବେ ପାନି ଦେଇଦେମା। ମୁଇଁ ବେସନ ଗୁଲି କରି ରଖିଥିଲି, ସେଇ ବେସନ ପାନିକେ ନ ଦେଇ ଦେଇଛେଁ, କାଏଁଯେ ମୋଟା କରବାର୍ ଅଛି, ଆମର୍ ବେସନ ଝୋଲ୍ କରବାର୍ ଅଛି। ହେଥି ଆପଣମାନେ ଚାହିଁଲେ ପାନି କରି ବି ଝୋଲ୍ କରିପାରବେ। ମୋତେ ଟିକେ ମୋଟା କରବାର୍ ଥିଲା, ହେଥିର୍ଲାଗି ମୁଇଁ ଟିକେ ଜହ କରି ଗୁଲି କରି ଦେଇ ଦେଇଛେଁ। ଆଉ ଦେଖୁନ୍, ଢାପିଦେଲି ବେଲେ ଏଇଟା ଡବକି ଗଲା। ଡବକି ଗଲା ବାଦ ଆମେ ସେ ଯେନ୍ ପକଡ଼ି ବନେଇଛୁଁ, ହେ ପକଡ଼ିକେ ଏନେ ଦେଇଦେମା। ଦେଖୁନ୍, ମୁଇଁ ସବୁ ପକଡ଼ିକେ ଏଇଟା ଦେଇଦେଲି ଏନ୍ତା। ଆଉ ଫେର୍ ଟିକେ ଢାପିଦେମା ବେଲେ ଏଇଟା ଡବକି ଯିବା। ସବୁ ପକଡ଼ିକେ ଏଇଟା ଦେଇଦେଲି ଦେଖୁନ୍। ଆଉ ଏଛେନ୍ ଏଟାକେ ଢାପିଦେବି।
ଏଛେନ୍ ଡବକି ଯିବା, ତାପରେ ହେଲା ଉତରେଇ ଦେବି। ଦେଖୁନ୍, ଏଇଟା ଡବକି ଗଲା, ହେଇଗଲା। ଏଛେନ୍କା ମୁଇଁ ଉତରେଇ ଦେବି ଏଇଟାକେ। ଆଉ ତାର ଉପରେ ଧନିଆ ପତ୍ର ଦେଇଦେବି। ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ ନା? ଦିଶୁଛେ ଯେନ୍ତା, ଖାଇଲେ ବି ଲାଗ୍ସି ହେନ୍ତା। ଆପଣମାନେ ଥରେ ବନେଇକରି ଦେଖିବେ, ଖାଇବେ, କମେଣ୍ଟ କରିବେ ଆଉ ମୋତେ କହିବେ। ଆଉ ମୋର୍ ଭିଡ଼ିଓକେ ଟିକେ ପୁରା ଦେଖିବେ। ମୁଇଁ କାଣା କହୁଛେଁ ଯେ ଆମର୍ ଇନେ ବି କରୋନା ପେସେଣ୍ଟଟେ ବାହାରିଛନ୍ ତ, ବେଲେ ହେଥିର୍ ବିଷୟ ମୁଇଁ କହୁଛେଁ। ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ମୁଇଁ ପୁରା ଭଲ୍ ଅଛେଁ। ଆଜି ମୁଇଁ ମୋର୍ ଦ୍ୱାରେ ଏଇଟା ଠିଆ ହେଇକରି ଭିଡ଼ିଓ କରୁଛେଁ। ଆଉ ଏଇଟା ବାଜିଛେ ସନ୍ଧ୍ୟାର 5। ମୁଇଁ ସକାଲେ ଭିଡ଼ିଓ କରି ନି ପାରି, ଖାଲି ସେ ଯେନ୍ଟା ତରକାରୀ ବନାଲି ସେଟାକେ ହିଁ କରିଦେଇଛେଁ ଭିଡ଼ିଓ। ହେଥିର୍ଲାଗି ମୁଇଁ ଏଛେନ୍କା କରୁଛେଁ ମୋର୍ କାମ ବୁତା ସବୁ ସାରି କରି। ଆଉ କେନ୍ତା ଲାଗଲା ମୋର୍ ବେସନ ଝୋଲ୍ ଯେ ବତାବେ, କମେଣ୍ଟ ତ ଜରୁର କରବେ। ଦେଖୁଛନ୍ ଭିଡ଼ିଓ ଆଉ କମେଣ୍ଟ ନାଇଁ କରବାର୍, ମୁଇଁ କେନ୍ତା ଜାନ୍ମି କେନ୍ତା ଲାଗୁଛେ କେନ୍ତା ନାଇଁ ଯେ? କମେଣ୍ଟ ଜରୁର କରବେ ଆଉ ବତାବେ। ଆଉ ମୋର୍ ନିକେ ନା ଗୁଟେ ସେ ଟିମ୍ ଟମ୍ ବୋଲିକରି ମେସେଜଟେ ଆଇଥିଲା, ବୋଲେ ମୁଇଁ ସେଟାକେ ଚେକ୍ କଲି ଆଉ ଦେଖିଲି କି ହଁ, ସେ ଏଇଟା ଗୋଟେ କାହାର ମେସେଜ୍, ଏତେ ବଡ଼ ୟୁଟ୍ୟୁବର ମୋର୍ ନିକେ କେନ୍ତା ମେସେଜ୍ କରିଦେଇଛନ୍ ବୋଲିକରି। ତାର୍ ଭିଡ଼ିଓ ନିକେ ଗଲି ବୋଲେ ଦେଖିଲି ତାର୍ ଗୁଟେ ବି ଭିଡ଼ିଓ ନାଇଁ ଥାଇ। ଆଉ ୟୁଟ୍ୟୁବ୍ ଥି ଦେଖିଲି ଯେ ଅଲଗା ଅଲଗା ୟୁଟ୍ୟୁବର ମାନେ ହେ ଟିମ୍ ଟମ୍ ଉପରେ ନା ଭିଡ଼ିଓ ମାନେ ବନେଇଛନ୍, ଯେନ୍ କି କହୁଛନ୍ କି ସେଟା ହ୍ୟାକରଟେ, ହ୍ୟାକ୍ କରସି, ଯାହାର 10,000 ସବସ୍କ୍ରାଇବର, 5000 ସବସ୍କ୍ରାଇବର ହେଇଯାଇଥିସନ୍, ସେମାନଙ୍କର ହ୍ୟାକ୍ କରସି କହେସନ୍, ହେନ୍ତା କହୁଥିଲେ କହ ତ। ହେଲେ ମୋର୍ ତ ନାଇଁ ହେଇ, ମୋର୍ ହେ ଚାର୍ ପାଞ୍ଚଟା ଭିଡ଼ିଓ ହେଇଥିବା ଆଉ ହେ ମେସେଜଟା ଆଇଛେ ଯେ ମୁଇଁ ହେଟାକେ ଆଉ ରିପ୍ଲାଏ ବି ନାଇଁ କରି। ନହେଲେ ମୁଇଁ ମତେ ଯେନ୍ ମାନେ ମେସେଜ୍ କରସନ୍, କମେଣ୍ଟ କରସନ୍, ମୁଇଁ ତାହାକର୍ ରିପ୍ଲାଏ ଦେଇଦେସି ଯେନ୍ତା କଲେ ବି। ଆଉ ଇ ଗୁଟେ ଯେନ୍ ଇଟା ଆସିଛେ ମେସେଜଟା, ମୁଇଁ ତ କନଫ୍ୟୁଜ୍ ହେଇଯାଉଛେଁ ବା, ଏଇଟା କେନ୍ତା କରବି କେନ୍ତା ନି ବୋଲିକରି। ଯେନ୍ମାନେ ନୂଆ ୟୁଟ୍ୟୁବର୍ ମାନେ ଅନ୍, ସେମାନେ ବି ଦେଖି ପକାବେ, ଯଦି ଆପଣମାନଙ୍କର ନିକେ ଇ ସବୁ ଆଉଛେ ବେଲେ। କେବେ ଗୋଟେ ଇଥିର୍ ବି ଭିଡ଼ିଓ କର୍ମି ଆଉ ଦେଖାବି ଆମର୍ ଘର୍ କେନ୍ତା ଅଛି କେନ୍ତା ନି ଯେ, ଆମେ କେନେ ରହେସୁଁ। ଆଉ କହୁଛନ୍ ଆମର୍ ଇଆଡ଼େ ବି ଜଣେକେ ହେଇଗଲାନ କରୋନା ପେସେଣ୍ଟ ବାହାରିଗଲେନ କହୁଛନ୍। କେନ୍ତା କର୍ମୁ ଯେ ଡର୍ ଲାଗଲାନ, ଆଉ ବାହାରି ବି ନାଇଁ ଦିଅନ୍। ଯେନ୍ ଟିକେ ରହୁଛେ ଦୁକାନ ଦୁକାନି ବାହାରୁଥିଲୁ, ବାହାରି ବି ନାଇଁ ଦିଅନ୍। ଆଉ କହୁଛନ୍ ବିଲକୁଲ ଛକ୍କେ ତକ୍ ନାଇଁ ଯାଇ ଦିଅନ୍ କହୁଛନ୍। କେନ୍ତା ହେବା ଯେ କି ଜାନେ। ଆଉ ଆମର୍ ଇ ଏରିଆଟା ଏନ୍ତାଟା ଏ ଯେ କିହେ ଆଉ କାହାକେ ନାଇଁ ମାନବାର୍ ନ, ସବେ ଛିଆ ଲଟକା ହେଇଯାଉଛନ୍ ନ। ହେଥିର୍ ଲାଗି କହୁଛେଁ, ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ସମସ୍ତେ ଘରେ ରହୁନ୍ ଆଉ ନିଜର୍ ଫ୍ୟାମିଲିକେ ଆଉ ନିଜକେ ସେଭ୍ କରି କରି ରଖୁନ୍। ଆଉ କାଣା କହେମି, ହେତ୍କି କହିକରି ମୁଇଁ ମୋର୍ ଭିଡ଼ିଓର ଏଣ୍ଡ କରୁଛେଁ। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।